ଗୋଟେପଟେ ରାଜ୍ୟ ତଥା ଦେଶରେ କରୋନା ସ୍ଥିତି ସାଂଘାତିକ ଥିବାବେଳେ ସେପଟେ ଆମ ରାଜ୍ୟ ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟର ଟୀକାକରଣ। ଦୁଇଟି ପର୍ଯ୍ୟାୟର ଟୀକାକରଣ ଚାଲୁ ରହିଥିବା ବେଳେ ମେ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟୀକାକରଣ। ତେବେ ଏତିକି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଖୁସି ଖବର 4.5 କୋଟି ଓଡ଼ିଆଙ୍କ ପାଇଁ ଆସିଛି, ଯାହା ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟୀକାକରଣରେ ସାମିଲ ହେବାକୁ ଥିବା 18 ବର୍ଷରୁ 44 ବର୍ଷ ବୟସର ସମସ୍ତଙ୍କୁ ମାଗଣା ଟୀକା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏନେଇ ଖୁସିର ଲହରୀ ସାରା ଓଡ଼ିଶାରେ ଖେଳିଯାଇଛି। ତେବେ କେତେ ଖୁସି ଅଛନ୍ତି ଲୋକ, ଏହାର ସ୍ଥିତି ପରଖିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ସାଧାରଣ ଜନତାଙ୍କ ପାଖରେ। ଦେଖନ୍ତୁ ଏ ରିପୋର୍ଟ।
ସରକାର 18 ବର୍ଷର ଉପରୁ ମାଗଣା ଟୀକାଟା ହଉ, ମାଗଣା ହଉ କି ପେମେଣ୍ଟ ହଉ, ସେଇଟା ଚଳିବ, କିଛି ଅସୁବିଧା ନାହିଁ। ମେନ୍ ହେଲା ଭ୍ୟାକ୍ସିନେସନଟା ହେଇଯାଉ ପ୍ରପର୍।
ଆମେ ଓଡ଼ିଶାବାସୀ ହିସାବରେ ଅତ୍ୟନ୍ତ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସେ ପ୍ରତ୍ୟେକଙ୍କର ଶାରୀରିକ କଥା ଆଉ ଓଡ଼ିଶାବାସୀଙ୍କ କଥା ଚିନ୍ତା କରିଛନ୍ତି ଆଉ ଉପଯୋଗୀ ହେଇପାରିବ ଯଦି ଟୀକା ସମସ୍ତେ ନେଲା ପରେ ଆମର ରାଜ୍ୟରୁ କରୋନାର ସଂକ୍ରମଣୀୟ ସଂଖ୍ୟା ଯେମିତି 6000, 8000, 10,000 ବଢ଼ି ବଢ଼ି ଚାଲିଛି, କମିଯାଏ, ତାହେଲେ ଆମେ ବହୁତ ଉପକୃତ ହେବୁ। ନବୀନ ବାବୁଙ୍କୁ ଧନ୍ୟବାଦ ଦେବୁ ଆଉ ଏଇଟା ହେଲେ ବହୁତ ଭଲ ହେବ। ରାଜଧାନୀ ନିୟମ, ରାଜଧାନୀବାସୀ ହଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି ଆଉ ମାସ୍କ ବ୍ୟବହାର କରୁଛନ୍ତି। ଯେଉଁଟା ଯେଉଁଟା ସରକାର କଟକଣା କରିଛନ୍ତି, ଆମେ ସେଇଟା ପାଳନ କରୁଛୁ ଆଉ।
ଜନସାଧାରଣ ଉପକୃତ ପାଇବେ ଆଉ କରୋନାରୁ ବି ସମସ୍ତେ ରକ୍ଷା ପାଇପାରିବେ। ଯଦି ଭ୍ୟାକ୍ସିନ୍ ଠିକ୍ସେ କାମ କରେ, ଯଦି ଯେଉଁ କହୁଛନ୍ତି ଯେଉଁ ଡୋଜ୍ ଅନୁସାରେ ଯଦି ଠିକ୍ସେ କାମ କରେ, ଯଦି ଦେହରେ ଆଣ୍ଟି ବାୟୁ ଶକ୍ତି ଯଦି ବଢ଼ାଏ, ତାହେଲେ ସରକାର ଉପକୃତ ହେବେ, ଜନସାଧାରଣ ବି ଉପକୃତ ହେବେ।
ନାଇଁ, ସରକାରଙ୍କ ଘୋଷଣାଟା ବହୁତ ଭଲ ପଦକ୍ଷେପଟା ଅଛି, କାରଣ ସମସ୍ତେ ତ ନାହାନ୍ତି ନା ପଇସା ବାଲା କି, ଆଉ ଇଏଟା ଭଲ ହେଇଛି ଆଉ ଆଭିମୁଖ୍ୟଟା ଭଲ ହେଇଛି।
ନାଇଁ, ବହୁତ ଭଲ କଥା, ବହୁତ ଭଲ ଇଏ ବ୍ୟବସ୍ଥା ହେଇଛି, ନେବାକୁ ପଡ଼ିବ।
ସରକାର ଯାହା କରୁଛନ୍ତି ସେଥିରେ ଫାଇଦା ଅଛି କିଛି ଲୋକଙ୍କର। ମାଗଣା ଦେବା ଦ୍ୱାରା, ଟୀକା ଦେଲେ ସେଥିରେ ବି କିଛି ଲୋକ ଫାଇଦା ପାଇବେ। ସାଧାରଣ ଲୋକ ସବୁବେଳେ always they are tortured, simple persons are tortured. ତାଙ୍କୁ ବାଧ୍ୟତାମୂଳକ ବନ୍ଦ କରାଯାଉଛି କାମ, ବାଧ୍ୟତାମୂଳକ ଘରେ ରଖାଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ତାର ଗୋଟିଏ ବାଟ ସେମାନେ କହୁଛନ୍ତି କ'ଣ, ଯଦି ତୁମେ ମରିଯିବ, ହଇରାଣ ହେବ, ଆମେ କ'ଣ କରିବୁ? କରୋନା ମାଡ଼ି ଆସିବ, ମାରିଦେବ, ଖାଇଦେବ। କିନ୍ତୁ ଆମେ freely we are working hardly, living for our living. We are working hard, very hard for our living. I do not get any help from the government. I do not like this government. Corruption, full of corruption, this government.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସୌମ୍ୟଶ୍ରୀ ପ୍ରଧାନଙ୍କ ରିପୋର୍ଟ, ସଂସ୍ଥା ଟିଭି।